ଭବାନୀପାଟଣା ବ୍ଲକର ଦୁର୍ଗମ ଅଞ୍ଚଳ ଯୁଗସାଇପାଟଣା। ଦୀର୍ଘ ଦିନ ଧରି ରାସ୍ତା ସମସ୍ୟା ସହ ଜୁଝୁଥିଲେ ଲୋକେ। ଆମ୍ବୁଲାନ୍ସ ଯିବା ଆସିବାରେ କଷ୍ଟକର ହୋଇପଡ଼ିଥିଲା। ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ଦେଢ଼ ବର୍ଷ ତଳେ କାମ ଆରମ୍ଭ ହୋଇ 18 କିଲୋମିଟର ବ୍ୟବଧାନ ରାସ୍ତା ନିର୍ମାଣ ଆରମ୍ଭ ହେଲା। ପ୍ରଥମେ ପୁରୁଣା ପିଚୁ ମେଟାଲ କାଢ଼ି ନଥିଲେ। ଦୀର୍ଘ ଦିନ ଧରି ପଡ଼ି ରହିଥିଲା ରାସ୍ତା କାମ। ଏବେ କାମ ସରିଛି, କିନ୍ତୁ ପିଚୁ ଉଠିଯାଉଛି। ଲୋକଙ୍କ ବିରୋଧ ପରେ କିଛି କିଛି ସ୍ଥାନରେ ପିଚୁ ଉପରେ ଗେଟର ଦେଉଛନ୍ତି। ପୂର୍ବରୁ ସ୍ଥାନୀୟ ସରପଞ୍ଚ ସମୟରେ ତ ଗ୍ରାମବାସୀ ଦାୟିତ୍ୱରେ ଥିବା ଯନ୍ତ୍ରୀଙ୍କୁ ନିମ୍ନମାନର କାମ ହେଉଛି କହିବାରୁ କାମ ବନ୍ଦ କରିଦେବି, କିଛି କରିପାରିବ ନାହିଁ ବୋଲି କହିଥିଲେ।
ନିମ୍ନମାନର କାମ ହେଇଛେ ବୋଲିକିନା ତ ପିଚୁ ଉପରେ ତାରପରେ ପିଚୁ ପଡ଼ଲା ନା, ଗେଟର ଯେନ୍ ଗେଟର କହେସନ୍, ଗେଟର ଟାଇପ୍ ମରା ହେଲା ନା। ଆମେ ଦେଖୁଛୁଁ ଯେ ଯୁଗସେପାଟଣାରୁ ଭବାନୀପାଟଣା ତକ୍କେ ପାଞ୍ଚ ଛଅଟା ଜାଗାରେ ଯେନ୍ତାକି ଗେଟର ମାରଲା ଟାଇପ୍ ହେଇଛେ, ଆମେ ସେଟାକେ ଗେଟର କହିସୁଁ। ତ ପିଚୁ ପଡ଼ି କାମ ସରିଲା ପରେ ତାର ଉପରେ ଗେଟର ମାରୁଛନ୍। ଏବେ ତକ୍କେ କାମ ଫାଇନାଲ୍ ନାଇଁ ଦେବାର୍ ତା। ଯଦି କାମ ସରିକିନା 4 ଦିନ ନାଇଁ ହେବାର୍ ଆର୍ ଗେଟର ଯଦି ମରା ହେବା ବୋଲେ ସେଟା ଗେଟର ଏକା କୁହାଯିବା। ତ କାମ ଖରାପ ହେଇଛେ ବୋଲିକରି ଏକା ଗେଟର ମରା ହଉଛେ। ଯଦି କାମ ଠିକ୍ ହେଇଥିତା ବୋଲେ ତ ଗେଟର ମାରବାର୍ ଜରୁରୀ ନାଇଁ ଥାଇ। ଆମେ ତ ବହୁତ କହିଲୁ, ସେଟାକେ ନାଇଁ ଶୁଣବାର୍, ଧ୍ୟାନ ନାଇଁ ଦେବାର୍, ତା ରେସ୍ପନ୍ସ ନାଇଁ କରବାର୍ କଥାକେ। ସେମାନେ ନାଇଁ ସେଟା ତାକର୍ ହିସାବେ କାମ ମାଡ଼ି ଚାଲିଛନ୍। କହିଲେ ବି ଆମେ ଆମର୍ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀକେ ବି ଜଣେଇଥିଲୁ, ସାର୍ ବି ସିଆଡ଼େ କହିଲେ, କିନ୍ତୁ ସାର୍ଙ୍କର କଥା ବି ନାଇଁ ଶୁଣଲେ। ସେନ୍ତା କହିଛେ ତ ବୋଲିକିନା କହିଲେ। ଆମେ ପଚାରିଲୁ ଫିର୍ ଥରେ ସାର୍କେ, ତାପରେ ବି କାମ ଠିକ୍ ଠାକ୍ ନାଇଁ ହେବା। ଆମେ ଭାବୁଛୁ କାମ ଠିକ୍ ନାଇଁ ହେବା, କିନ୍ତୁ ଇଟାର ଉଚିତ ତଦାରଖ ହଉ। ତଦାରଖ ହେଲା ପରେ ହିଁ ଜଣା ପଡ଼ବା ଯେ କାମ ଠିକ୍ ହେଇଛେ ନାଇଁ ହେଇଛେ।
ଆମର୍ ଲାଞ୍ଜିଗଡ଼ ବିଧାୟକ ଦିଶାରୀ ସାର୍କେ ବି ଜଣାଲୁ। ଯେତେବେଲେ ଲୋକର କମ୍ପ୍ଲେନ୍ ଆସିଲା, ଆମେ ବି ଦେଖିଲୁ ନିମ୍ନମାନର କାମ ହଉଛେ ବୋଲିକରି। ସେ ତାକର ଆଡ଼ୁ ଯାହା କହିବାର କଥା କହିଲେ, ତଥାପି ବି ସେମାନେ ଯେନ୍ ଠିକାଦାର ଯିଏ ଅଛେ, କିଏ ଠିକାଦାର ତ ଆମେ ହେତ୍କି ଆମେ ଜାଣବାର୍ ନାଇଁ, ଯିଏ ଠିକାଦାର ଅଛେ ସେ ନେଇକେ ବୋଲେ କିଛି ତାର ରେସ୍ପନ୍ସ କିଛି ନେଇ, ମୋତେ ଯାହା ଲାଗୁଛେ, ନେଲେ ଏଇ ପ୍ରକାର କାମ ନେଇ ହେଇଥିତା। ତ ଦୁଇ ନମ୍ବର ଜିନିଷ ହେଲା, ଏବେ ଷ୍ଟାର୍ଟିଂରୁ ଯେନ୍ କାମ ହେଲା, ଯେନ୍ ଉପରେ ଯେନ୍ ଗୋଟେ ଲେୟାର ପଡ଼ିଛେ, ତାର୍ ତଲେ ଯେନ୍ ଲେୟାର ଅଛେ ସେଟାର ତ ବହୁତ ଖରାପ ଅଛେ। ତାର୍ ଯେନ୍ କ୍ୱାଲିଟି ରହିବାର ପୁରା ଖରାପ ଅଛେ, ଯେନ୍ଟାକି ରାସ୍ତା ପୁରା ନେଇକେ ବହୁତ ଜଲ୍ଦି ନେଇକେ କ୍ଷତି ଏକା ହେବା ରାସ୍ତା। ତ ବହୁତ ଦିନ ପରେ ଗୋଟେ ଆଶା ଥିଲା ଭଲ୍ ରାସ୍ତା ଗୋଟେ ହେବା, ଚଉଡ଼ା ରାସ୍ତା ହଉଛେ। ତ ଆମେ ଏକା ଏଇ ଜିନିଷ୍କେ ଆମେ ଉଠେଇଥିଲୁ, ଏଇ ରାସ୍ତା କାଁ ଯେ ନେଇ ହେବାର୍ ବୋଲିକରି। ସେଟା ଯାହା ବି ହଉ ଟେଣ୍ଡର ମାଧ୍ୟମରେ ହେଇକରି କାମ ହେଲା, ଆମେ ସେଥିରେ ସରକାରକେ ବି ଧନ୍ୟବାଦ ଦେଇଛୁଁ। ମାତ୍ର ଦୁଇ ନମ୍ବର ଜିନିଷ୍ କାଣା ହଉଛେ, ଇନେ ଯେନ୍ କାମ ଯେନ୍ ଡୁପ୍ଲିକେଟ୍ ହେଇଛେ, ପ୍ରଶାସନ କାଣା କରୁଛେ ସେନେ? ଜେଇ ଆସୁଛେ, ତମର ଇଞ୍ଜିନିୟର ଆସୁଛେ ବୋଲୁଛନ୍, ସେମାନେ ଦେଖିକରି ଯାଉଛନ୍। ଆମେ ଜାଣୁଛୁଁ ଗାଡ଼ି ଆସୁଛେ, ସେମାନେ ଦେଖିକରି, ତଥାପି ବି ନେଇକେ କାମ ଠିକ୍ ହିସାବରେ ନେଇ ହେବାର୍।
ଠିକାଦାର ଆଉ ଗ୍ରାମ ଉନ୍ନୟନ ବିଭାଗର ସଲା ସୁତରା କାରଣରୁ ନିମ୍ନମାନର କାମକୁ ପ୍ରଶ୍ରୟ ଦେଉଥିବା ଅଭିଯୋଗ ହୋଇଛି। ରାସ୍ତା କାମ ସରିନଥିବା ବେଳେ ପିଚୁ ଉଠିବା ପରେ ମଧ୍ୟ ବିଭାଗୀୟ ଯନ୍ତ୍ରୀ ଜାଣି ଚୁପ୍ ରହିବାକୁ ନେଇ ଉଠିଛି ପ୍ରଶ୍ନ। କୋଟି କୋଟି ଅର୍ଥ ବ୍ୟୟରେ ଲୋକଙ୍କ ଯାତାୟାତରେ ସୁବିଧା ହେବ ବୋଲି କୁହାଯାଉଥିବା ବେଳେ ଏହି ରାସ୍ତାର ସ୍ଥାୟିତ୍ୱକୁ ନେଇ ଉଠିଛି ପ୍ରଶ୍ନବାଚୀ।
ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଅଟାଙ୍ଗୁଡ଼ା ଛକଠାରୁ ଯୁଗସାଇପାଟଣା ନିମ୍ନମାନର କାମ ଅଭିଯୋଗ ହେବା ଫଳରେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ନେବା ପାଇଁ ଆସିଥିବା ବେଳେ ସିଧାସଳଖ ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଥିଲେ। କଳାହାଣ୍ଡିରୁ ତାପସ ମହାନ୍ତି, ବଡ଼ ଖବର।